ଆମ ଦେଶ ଧର୍ମର ଲୀଳାଭୂମି। ଏଠି ଯୁଗେ ଯୁଗେ ଭଗବାନ ଅବତାର ନେଇଛନ୍ତି, ଅଧର୍ମକୁ ବିନାଶ କରିଛନ୍ତି ଏବଂ ଧର୍ମର ସ୍ଥାପନ କରିଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ହାନି ହୁଏ, ଅଧର୍ମର ଅଭ୍ୟୁଦୟ ହୁଏ, ପାପର ମାତ୍ରା ବଢ଼ିଯାଏ, ସେତେବେଳେ ପ୍ରଭୁ ଜନ୍ମ ନିଅନ୍ତି ପୃଥିବୀ ପୃଷ୍ଠରେ ଅବତାର ଗ୍ରହଣ କରି ଧର୍ମପରାୟଣ ସାଧୁମାନଙ୍କୁ ପରିତ୍ରାଣ କରି ଦୁଷ୍ଟମାନଙ୍କୁ ବିନାଶ କରନ୍ତି ଏବଂ ଧର୍ମ ସଂସ୍ଥାପନ ପାଇଁ ଯୁଗେ ଯୁଗେ ମହାପ୍ରଭୁ ଏଇଭଳି ଅବତାର ଗ୍ରହଣ କରନ୍ତି। ଏଇଭଳି ଭଗବାନଙ୍କର ଦୁଇ ଗୋଟି ଅବତାର, ରାମ ଏବଂ କୃଷ୍ଣ, ଏ ଦୁଇ ଅବତାର। ଏବଂ ଏଇ ଯେଉଁ ଦୁଇ ଅବତାରଙ୍କର ଜନ୍ମ ଦିବସକୁ ଆମ ରାଜ୍ୟରେ ତଥା ଆମ ଦେଶରେ ଖୁବ୍ ଶ୍ରଦ୍ଧାଳୁ ମାନେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ପାଳନ କରନ୍ତି, ଭକ୍ତିପୂତ ଭାବରେ ପାଳନ କରାଯାଏ। ଏବଂ ରାମଚନ୍ଦ୍ରଙ୍କର ଯେଉଁ ଜନ୍ମ ଦିବସକୁ ରାମନବମୀ ଏବଂ କୃଷ୍ଣଙ୍କର ଜନ୍ମ ଦିବସକୁ କୃଷ୍ଣ ଜନ୍ମାଷ୍ଟମୀ ଭାବରେ ପାଳନ କରାଯାଏ। ଏଇ ଯେଉଁ ଦୁଇ ଦିବସର ଯେପରି ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି, ଯେଭଳି ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ରହିଛି, ସେଇଭଳି ମଧ୍ୟ ରହିଛି ସାମାଜିକ ଏବଂ ସାଂସ୍କୃତିକ ତାତ୍ପର୍ଯ୍ୟ ମଧ୍ୟ ଏଇ ଯେଉଁ ଦୁଇ ଉତ୍ସବରେ ରହିଛି, ଦୁଇ ବ୍ରତରେ। ଏବଂ ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥି ହେଉଛି ଜନ୍ମାଷ୍ଟମୀ ତିଥି। ଏହାକୁ କୁହାଯାଏ ଜନ୍ମାଷ୍ଟମୀ ବା ଏଇଟା ହେଉଛି କୃଷ୍ଣଙ୍କର ଜନ୍ମଦିନ। ଏଇ ଯେଉଁ ପବିତ୍ର ଦିନରେ ପରମ ପ୍ରେମମୟ ପୁରୁଷ ସଚ୍ଚିଦାନନ୍ଦ ବିଗ୍ରହ ଭଗବାନ ଶ୍ରୀକୃଷ୍ଣ ସେ ପ୍ରବଳ ପ୍ରତାପୀ କଂସ ଏବଂ ଅନ୍ୟ ଅସୁର ଅତ୍ୟାଚାରୀ ରାକ୍ଷସମାନଙ୍କର ବିନାଶ ନିମନ୍ତେ ସେ ମନୁଷ୍ୟ ରୂପରେ ଧରାଧାମରେ ସେ ଅବତୀର୍ଣ୍ଣ ହୋଇଥିଲେ। ଏବଂ ଯେତେବେଳେ ଆର୍ଯ୍ୟାବର୍ତ୍ତରେ ଶ୍ରେଷ୍ଠ ପୁରୁଷ, ମହାନାୟକ, ପୂର୍ଣ୍ଣ ପୁରୁଷ ଶ୍ରୀକୃଷ୍ଣ ଭଗବାନ ସେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ରରେ, ରୋହିଣୀ ନକ୍ଷତ୍ରର ମଧ୍ୟରାତ୍ରରେ ସେ ଆବିର୍ଭୂତ ହୋଇଥିଲେ। ବସୁଦେବ ଏବଂ ଦେବକୀଙ୍କର ଅଷ୍ଟମ ଗର୍ଭସ୍ଥ ସନ୍ତାନ ଭାବରେ ସେ ବନ୍ଦିଶାଳାରେ ଜନ୍ମ ନେଇଥିଲେ 16 କଳା ଧରି। 16 କଳା ଧରି ସେ ମନୋରମ କାନ୍ତିର ଏଇ ଯେଉଁ ଭଗବାନ ଶ୍ରୀକୃଷ୍ଣ ସେ ଆବିର୍ଭୂତ ହୋଇଥିଲେ। ଏବଂ ଦ୍ୱାପର ଯୁଗରେ ମଥୁରାର ରାଜା ଥିଲେ ଉଗ୍ରସେନ ଏବଂ ତାଙ୍କର ରାଣୀ ଥିଲେ ଇନ୍ଦୁମତୀ। ମଥୁରାର ରାଜା ଥିଲେ ଉଗ୍ରସେନ ଏବଂ ରାଣୀ ଇନ୍ଦୁମତୀ। ସେ ଇନ୍ଦୁମତୀଙ୍କର ପୁତ୍ର ସେ ଜନ୍ମ ନେଇଥିଲେ, ତାଙ୍କର ପୁତ୍ର ଭାବରେ ଜନ୍ମ ହୋଇଥିଲେ ପ୍ରବଳ ପ୍ରତାପୀ ଦୁରାଚାରୀ ଅସୁର ରାଜା କଂସ। ଉଗ୍ରସେନ ଏବଂ ଇନ୍ଦୁମତୀ ଏ ସାଧୁ ସ୍ୱଭାବର ହେବା ସତ୍ତ୍ୱେ ତାଙ୍କର ଯେଉଁ ପୁତ୍ର ଏଇଭଳି ଭାବରେ ଦୁରାଚାରୀ କାହିଁକି ହେଲେ, ଅସୁର ସ୍ୱଭାବର କାହିଁକି ହେଲେ? ଯେଉଁ ଉଗ୍ରସେନ ତ ସାଧୁ ସ୍ୱଭାବର, ଇନ୍ଦୁମତୀ ମଧ୍ୟ ସାଧୁ ସ୍ୱଭାବର, ତେଣୁ ତାଙ୍କର ପୁତ୍ର ଏଭଳି ଭାବରେ ଦୁରାଚାରୀ ହେବା କଥା ନୁହେଁ। ତେଣୁ ଏଭଳି କାହିଁକି କଂସ ଦୁରାଚାରୀ ଭାବରେ ଜନ୍ମଗ୍ରହଣ କଲା ଏବଂ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବଧ କରିବା ପାଇଁ ଭଗବାନଙ୍କୁ ଅବତାର ନେବାକୁ ପଡ଼ିଲା? ନା, ଦିନେ ନଦୀରେ ଋତୁସ୍ନାନରତା ଯେଉଁ ଇନ୍ଦୁମତୀଙ୍କର ଯେଉଁ ରୂପରେ ଆକୃଷ୍ଟ ହୋଇ ଏ ଅସୁର, ଏକ ଅସୁର, ତାଙ୍କର ନାମ ହେଉଛି ଦ୍ରୁମିଳ। ସେଇ ଯେଉଁ ଦ୍ରୁମିଳ ଅସୁର ସେ ମାୟାରେ ଉଗ୍ରସେନ ରୂପ ଧାରଣ କରି ସେ ଇନ୍ଦୁମତୀଙ୍କୁ ରମଣ କରିବାରୁ ଅସୁର ଶକ୍ତି ସମ୍ପନ୍ନ ବା ଅସୁରର ରକ୍ତ ଥିବା ଏକ ଅସୁର ଯିଏକି କଂସାସୁର, ତାର ଜନ୍ମ ହୋଇଥିଲା। ଏବଂ କଂସ ଯେତେବେଳେ ବଡ଼ ହେଲା, ତାର ଅତ୍ୟାଚାର ବଢ଼ି ଚାଲିଲା। ସେ ଦେବତା, ମାନବ, ଗନ୍ଧର୍ବ, କିନ୍ନର ସମସ୍ତଙ୍କୁ ତାଙ୍କର ଅତ୍ୟାଚାରରେ ସମସ୍ତେ ଥରହର ହେଲେ। ଏବଂ ଯେଉଁ କଂସାସୁରର ପ୍ରବଳ ଅତ୍ୟାଚାର ଧରଣୀ ରାଣୀ ପକ୍ଷେ ସହିବା ବହୁତ ଅସହ୍ୟ ହେବାରୁ ସେ ଧରଣୀ ରାଣୀ ଏକ ଗାଈ ରୂପ ଧାରଣ କରି ବା ଗାଭୀ ରୂପ ଧାରଣ କରି ବା ଧେନୁ ରୂପ ଧାରଣ କରି ସେ ବ୍ରହ୍ମାଙ୍କ ନିକଟରେ ନିଜର ଦୁଃଖ ନିବେଦନ କଲେ। ବ୍ରହ୍ମା ତାଙ୍କୁ ପ୍ରବୋଧନା ଦେଇ ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚିଲେ ଏବଂ ଭଗବାନ ବିଷ୍ଣୁ ଯେଉଁ ଧରଣୀ ମାତାର ତାଙ୍କୁ ପ୍ରବୋଧନା ଦେଇ କହିଲେ ଯେ ଧରଣୀ ବକ୍ଷରେ, ତାଙ୍କରି ବକ୍ଷରେ ସେ ଅବତାର ରୂପରେ ଜନ୍ମ ନେବାର ପ୍ରତିଶ୍ରୁତି ମଧ୍ୟ ଧରଣୀ ମାତାକୁ ଦେଲେ। ତାପରେ ସେତେବେଳେ ଯେଉଁ ମଥୁରାରେ ଭୋଜ ବଂଶର ରାଜା ଥିଲେ ଉଗ୍ରସେନ, ଭୋଜ ବଂଶର, ମଥୁରାରେ ଭୋଜ ବଂଶର ରାଜା ଉଗ୍ରସେନ, ତାଙ୍କର ଝିଆରୀ ଥିଲେ ତଥା ଦେବକଙ୍କର କନ୍ୟା ବା ତାଙ୍କର ଭାଇଙ୍କର ଯେଉଁ କନ୍ୟା, ତାଙ୍କର ଭାଇ ଦେବକ, ସେ ଦେବକୀଙ୍କର ଯେଉଁ ଦେବକଙ୍କର କନ୍ୟା ଯେଉଁ ଦେବକୀଙ୍କର ବିବାହ ଧୁମଧାମରେ ଅନୁଷ୍ଠିତ ହେଉଥିଲା। ଯାଦବ ବଂଶର ରାଜା ବସୁଦେବଙ୍କର ସହିତ ଯେଉଁ ଦେବକୀଙ୍କର ବିବାହ ଧୁମଧାମରେ ଆୟୋଜିତ ହେଉଥିଲା। ସେତେବେଳେ ଭେରୀ ତୁରୀ ସାଙ୍ଗକୁ ବେଦଧ୍ୱନିରେ ପ୍ରକମ୍ପିତ ହେଉଥିଲା ବିବାହ ମଣ୍ଡପ, ଚତୁର୍ଦିଗ ପ୍ରକମ୍ପିତ ହେଉଥିଲା। ଏବଂ ଉଗ୍ରସେନର ଯେଉଁ ମହାପ୍ରତାପୀ ପୁତ୍ର ଯେଉଁ କଂସ, ସେ କ'ଣ କରୁଥିଲା ନା, ଯାହାଙ୍କର ଚାଲିରେ ଥରୁଥିଲା ବସୁନ୍ଧରା ଏବଂ ଦେବତାମାନେ ଭୟଭୀତ ହୋଇପଡ଼ୁଥିଲେ ଏବଂ ତାଙ୍କୁ ଦେଖିଲା ପରେ ଏବଂ ସେଇ ଯେଉଁ କଂସ, ସେ ସୁବର୍ଣ୍ଣ ରଥରେ ତାଙ୍କର ଭଉଣୀ ଭିଣେଇଙ୍କୁ ବସେଇ ସେ ରଥର ଦଉଡ଼ି ଧରି ଟାଣି ଟାଣି ଯାଉଥାନ୍ତି। ସେତେବେଳେ ଯେତେବେଳେ ଯାଉଥାନ୍ତି, ଏହି ସମୟରେ ଆକାଶବାଣୀ ହେଲା। ଏ ଆକାଶବାଣୀ ହେଲା ଯେ ଆକାଶବାଣୀ ସେ ଶୁଣିଲେ ଯେ କଂସ ଶୁଣିବାକୁ ପାଇଲେ, ଆକାଶବାଣୀ ହେଉଛି, "ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ, ଯାହାର ବାହୁ ଅଛୁ ରଥ, ତୋତେ ମାରିବ ତାର ସୁତ। ଯାହାର ବାହୁ ଅଛୁ ରଥ, ତୋତେ ମାରିବ ତାର ସୁତ।" ଏଇଭଳି ଯେତେବେଳେ ସେ ଶୂନ୍ୟବାଣୀ ଯେତେବେଳେ ଶୁଣିଲେ, ସେତେବେଳେ କଂସ ଆତଙ୍କିତ ହୋଇପଡ଼ିଲା। ଏଭଳି କ'ଣ ଶୂନ୍ୟବାଣୀ? କଂସ ଜାଣିପାରିଲା ଯେ ଦେବକୀଙ୍କର ଯେଉଁ ଗର୍ଭର ଯେଉଁ ଅଷ୍ଟମ ସନ୍ତାନ ତାର ମୃତ୍ୟୁର କାରଣ ହେବ। ତେଣୁ ସେ କାଳ ବିଳମ୍ବ ନ କରି ସେ କ'ଣ କଲା ନା ଦେବକୀଙ୍କୁ ହତ୍ୟା କରିବା ପାଇଁ ଉଦ୍ୟତ ହେଲା। କାରଣ ସେ ଚିନ୍ତା କଲା ଯେ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ତେଣୁ ଏଇ ଚିନ୍ତା କରି ସେ ଯେତେବେଳେ ଦେବକୀଙ୍କୁ ହତ୍ୟା କରିଦେବା ପାଇଁ ଉଦ୍ୟତ ହେଲା, ସେତେବେଳେ ବସୁଦେବ କଂସର ହାତ ଧରି ତାଙ୍କୁ ବହୁତ ଅନୁନୟ ବିନୟ ହେଲେ ଏବଂ ସେ କହିଲେ ଯେ ଦେବକୀ ତୁମର ଶତ୍ରୁ ନୁହେଁ, ଦେବକୀ ତ ତୁମର ଶତ୍ରୁ ନୁହେଁ, ତୁମର ଶତ୍ରୁ ହେଉଛି ତାଙ୍କର ଗର୍ଭସ୍ଥ ସନ୍ତାନ। ତେଣୁ ଦେବକୀ ବଞ୍ଚିଥାଉ, ଦେବକୀ ବଞ୍ଚିଥାଉ। ମୁଁ ପ୍ରତିଜ୍ଞା କଥା ଦେଉଛି ଯେ ଦେବକୀ ତାଙ୍କର ସନ୍ତାନ ପ୍ରସବ କରିବା ମାତ୍ରେ ସବୁ ସନ୍ତାନକୁ ମୁଁ ଗୋଟି ଗୋଟି କରି ତୁମ ହାତରେ ଟେକିଦେବି। କିନ୍ତୁ କଂସ ବସୁଦେବଙ୍କର କଥାକୁ ସେ ବିଶ୍ୱାସ କଲା ନାହିଁ। ତାପରେ ବସୁଦେବ କ'ଣ କଲେ ନା ଶଙ୍ଖରେ ଜଳ ଟେକି ସେ ତ୍ରିବାର ସତ କଲେ, ସତ ସତ ସତ, ତ୍ରିବାର ସତ କଲେ ଯେ ଦେବକୀ ଯେତେ ସନ୍ତାନ ପ୍ରସବ କରିବ, ସେଇ ସନ୍ତାନକୁ ଗୋଟି ଗୋଟି କରି ମୁଁ ତୁମ ହାତକୁ ଟେକିଦେବି। କଂସଙ୍କ ହାତକୁ ସେ ଟେକିଦେବେ ବୋଲି ଏଇଭଳି ପ୍ରତିଜ୍ଞା କଲେ ଏବଂ ସଂକଳ୍ପ କଲେ। ତାପରେ କ'ଣ ହେଲା ନା ଏଇ ଯେଉଁ କଂସ ରାଜା ସେଇ ଦେବକୀ ଏବଂ ବସୁଦେବଙ୍କୁ ସେ ଲୁହାର ଶିକଳି ମଧ୍ୟରେ ତାକୁ ବାନ୍ଧି ବନ୍ଧନ କରି ସାତ କବାଟ ଦେଇ କାରାଗାରରେ ନିକ୍ଷେପ କଲେ ଏବଂ ଶହ ଶହ ପ୍ରହରୀଙ୍କୁ ମଧ୍ୟ ସେଇଠି ଜଗେଇ ରଖିଲେ। ଶହ ଶହ ପ୍ରହରୀଙ୍କୁ ସେ ଜଗେଇ ରଖିଲେ। ଏବଂ ତାପରେ ସେ ଯେଉଁ ବନ୍ଦିଶାଳା ମଧ୍ୟରେ ଯେତେବେଳେ ଏଇ ଯେଉଁ ନବବିବାହିତ ଦମ୍ପତି ବସୁଦେବ ଏବଂ ଦେବକୀ, ସେମାନେ ବିବାହର ସୁଖ, ଯେଉଁ ଦାମ୍ପତ୍ୟ ସୁଖର ଯେଉଁ ସୁଖର ସ୍ୱପ୍ନ ଦେଖୁଥିବା ବେଳେ ତାଙ୍କର କାଳ କଟିଲା ଯେଉଁ କାଳ କାରାଗାର ମଧ୍ୟରେ। ଏବଂ ତାପରେ ଏଇଭଳି ଦିନ ବିତି ଚାଲିଲା, ଦିନ ଗଡ଼ି ଚାଲିଲା। ତାପରେ ଦେବକୀ ସନ୍ତାନ ଯେଉଁ ବନ୍ଦିଶାଳାରେ ସେ ଗର୍ଭବତୀ ହେଲେ ଏବଂ ତାଙ୍କର ସନ୍ତାନ ଜନ୍ମ ହେବାର ସମୟ ଆସିଲା। ତେଣୁ କଂସକୁ ମଧ୍ୟ ସବୁ ସମ୍ବାଦ ଜଣାଇ ଦିଆଯାଉଥିଲା ଦେବକୀ କେତେବେଳେ ସନ୍ତାନ ପ୍ରସବ କରିବ। ଏଇଭଳି ଯେତେବେଳେ ପ୍ରଥମ ସନ୍ତାନ ଦେବକୀ ପ୍ରସବ କଲେ, ତାପରେ କଂସ ଆସି ତାଙ୍କର ସେଇ ସନ୍ତାନକୁ ଧରି ନେଇ ତାଙ୍କୁ ଦର୍ପଣ ଶିଳାରେ ପିଟି ତାଙ୍କୁ ହତ୍ୟା କଲା। ଏଇଭଳି ଭାବରେ ଗୋଟି ଗୋଟି କରି ତାଙ୍କର ଛଅ ସନ୍ତାନକୁ କଂସ ଏଇଭଳି ବଧ କଲା। ଦର୍ପଣ ଶିଳାରେ ତାକୁ କଚାଡ଼ି ଗୋଟି ଗୋଟି କରି ସେଇ ଛଅ ସନ୍ତାନକୁ ସେ ବଧ କଲା। ଏବଂ ଭଗବାନ ଦେଖିଲେ ଯେ କଂସର ପାପ ମାଠିଆ ପୂର୍ଣ୍ଣ ହୋଇନାହିଁ, ଆହୁରି ବାକି ଅଛି, ଆହୁରି ପାପର ଆବଶ୍ୟକତା ରହିଛି। ତେଣୁ କ'ଣ କଲେ? ସେ ପାପ କାର୍ଯ୍ୟ କରିବା ପାଇଁ ମଣିଷର ମନ ସେ ପ୍ରବର୍ତ୍ତ ହୋଇଥାଏ, ମଣିଷକୁ ମନ ପ୍ରବର୍ତ୍ତ ହୋଇଥାଏ ପାପ କାର୍ଯ୍ୟ କରିବା ପାଇଁ। ଏତିକି ବେଳେ ଆସିଯାଏ, ଆଉ ଏତିକି ବେଳେ ଆସିଯାଏ, ଏତିକି ବେଳେ ପହଞ୍ଚିଯାଏ ମନରୂପୀ ନାରଦ। ମନରୂପୀ ନାରଦ ସେ ପହଞ୍ଚିଯାଏ ଏବଂ ସେ ବୁଝେଇଲେ କଂସକୁ ଯେ ଭଗବାନଙ୍କର ଲୀଳାରେ କ୍ରମ ବି ବଦଳି ଯାଇପାରେ। ଯେ ନାରଦ ତାଙ୍କୁ ବୁଝେଇଲେ ଯେ ପ୍ରଥମ ବି ଅଷ୍ଟମ ହୋଇପାରେ ଏବଂ ଅଷ୍ଟମ ବି ପ୍ରଥମ ହୋଇପାରେ। ଏ ଭଗବାନଙ୍କ ଲୀଳାରେ କ୍ରମ ବି ବଦଳି ଯାଇପାରେ। ତେଣୁ ଛଅ ପୁତ୍ରଙ୍କୁ ତ ସେ କଚାଡ଼ି ମାରି ଦେଇଛନ୍ତି। ତେଣୁ ସପ୍ତମ ଗର୍ଭ କ'ଣ ହେଲା ନା ସେ ଯୋଗମାୟା ତାଙ୍କୁ ଭଗବାନ ନିର୍ଦ୍ଦେଶ ଦେଲେ ଯେ ସପ୍ତମ ଗର୍ଭରେ ଆସୁଛନ୍ତି ସେ ଅନନ୍ତ ଶେଷନାଗ ଅନନ୍ତ, ଯିଏକି ବଳରାମ। ସେ ତାଙ୍କୁ କ'ଣ କଲେ ନା ଭଗବାନଙ୍କର ନିର୍ଦ୍ଦେଶରେ ଯୋଗମାୟା ତାଙ୍କୁ ଦେବକୀଙ୍କର ଗର୍ଭରୁ ଆକର୍ଷିତ କରି ନେଇ ଯେଉଁ ରୋହିଣୀଙ୍କ ଗର୍ଭରେ, ରୋହିଣୀ ଯିଏକି ବସୁଦେବଙ୍କର ପ୍ରଥମ ପତ୍ନୀ, ଯିଏକି କଂସ ଭୟରେ ସେ ଗୋକୁଳରେ ନନ୍ଦଗୃହରେ ଆଶ୍ରୟ ନେଇଥିଲେ, ତାଙ୍କର ଗର୍ଭକୁ ସ୍ଥାପିତ କଲେ ସପ୍ତମ ଗର୍ଭକୁ ଯୋଗମାୟା। ଏବଂ ତାପରେ କ'ଣ ହେଲେ ନା ଯେତେବେଳେ ନିଷ୍କାମ ଚିତ୍ତ, ଏଇ ଯେଉଁ ଏଇଠି ଯଦି ଏହାର ତତ୍ତ୍ୱ ଦୃଷ୍ଟି ଆମେ ଦେଖିବା, ତତ୍ତ୍ୱରେ ତତ୍ତ୍ୱ ବିଚାର କରିବା, ତାହେଲେ ଯେଉଁ ନିଷ୍କାମ ଚିତ୍ତ ରୂପକ ଯେଉଁ ଦେବକୀଙ୍କର ଗର୍ଭରେ ବିବେକ ରୂପୀ ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହେବାର ସମୟ ଆସିଗଲା। ଏବଂ ଭାଦ୍ରବ ମାସ, ସେତେବେଳେ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଏବଂ ସେତେବେଳେ ନିଶାର୍ଦ୍ଧ ଏବଂ ବର୍ଷଳ ମୁଖର ରାତ୍ରି, ରୋହିଣୀ ନକ୍ଷତ୍ରରେ ସେତେବେଳେ ବହୁ ଯନ୍ତ୍ରଣାର ଅନ୍ତ ଘଟାଇ ଆସିଲେ ଭଗବାନ ଶ୍ରୀକୃଷ୍ଣ। ସେ ତାଙ୍କର ସ୍ୱରୂପ ଦର୍ଶନ କରାଇଲେ ମାତା ପିତାଙ୍କୁ, ତାଙ୍କର ଯେଉଁ ନିଜର ସ୍ୱରୂପ ମଧ୍ୟ ସେ ଦର୍ଶନ କରାଇଲେ ଏବଂ ଦେବକୀ ବସୁଦେବ ଭଗବାନଙ୍କର ତାଙ୍କର ସ୍ୱରୂପକୁ ଦର୍ଶନ କରି ତାଙ୍କର ସ୍ତୁତି କରିବାକୁ ଲାଗିଲେ। ଏବଂ ଭଗବାନ ଆଦେଶ ଦେଲେ ଯେ ବସୁଦେବଙ୍କୁ ଆଦେଶ ଦେଲେ ଯେ ଗୋପପୁର ନେଇଯିବା ପାଇଁ, ଗୋପପୁର ନେଇଯିବା ପାଇଁ। ଏବଂ ବସୁଦେବ ଚିନ୍ତା କଲେ ଯେ ମୋର ହାତର ଗୋଡ଼ ଏବଂ ଅଣ୍ଟାରେ ଯେଉଁ ଶିକୁଳି ପଡ଼ିଛି, ମାନେ ପୁଣି କ'ଣ ହେଉଛି ନା ବାଟରେ ଚାରିଦ୍ୱାରରେ ପ୍ରହରୀ ଜଗି ରହିଛନ୍ତି। ତାପରେ ଏଇ ଯେଉଁ ବର୍ଷଣ ମୁଖର ରାତ୍ରି, ତେଣୁ ବିଜୁଳି ଘଡ଼ଘଡ଼ି ଏଇଭଳି ଭାବରେ ଚାଲିଛି। ତେଣୁ ମୁଁ ଯିବି କେମିତି, କିଭଳି ଭାବରେ ଯିବି? ସେତେବେଳେ ବିବେକ ଯେତେବେଳେ ଜାଗ୍ରତ ହୁଏ, ସେତେବେଳେ ସମସ୍ତ ବନ୍ଧନ ଖୋଲିଯାଏ। ମଣିଷର ବିବେକ ଯେତେବେଳେ ଜାଗ୍ରତ ହୁଏ, ସେତେବେଳେ ସମସ୍ତ ବନ୍ଧନ ଖୋଲିଯାଏ ଏବଂ ଅଜ୍ଞାନ ରୂପକ ଯେଉଁ କଂସର ପ୍ରହରୀମାନେ, ସେମାନେ ଚେତାଶୂନ୍ୟ ହୋଇଗଲେ। ସେମାନେ ଚେତାଶୂନ୍ୟ ହୋଇଗଲେ। ତାପରେ ଶିକୁଳି ମଧ୍ୟ ଆପେ ଆପେ ଖୋଲିଗଲା। ପ୍ରହରୀମାନେ ଯେତେବେଳେ ଶୋଇଗଲେ, ଶିକୁଳି ମଧ୍ୟ ଖୋଲିଗଲା। ତାପରେ ଯମୁନା, ଉଛୁଳୁଥିବା ଯମୁନା ନଦୀ ସେ ମଧ୍ୟ ଦୁଇ ଭାଗ ହୋଇଗଲା। ତାପରେ ମଣିଷ ଯଦି ବିବେକ ଅନୁସାରେ ସେ କାମ କରେ, ତାହେଲେ ଭଲ ମନ୍ଦ ବିଚାରି କାହାକୁ ସେ ଯନ୍ତ୍ରଣା ନ ଦେଲା ଭଳି କାର୍ଯ୍ୟ କରେ ଏବଂ ବ୍ୟବହାର ମଧ୍ୟ କରେ। ଏଇଟା ହେଉଛି ମଣିଷର, ସେତେବେଳେ ମଣିଷର ବିବେକ ଜାଗ୍ରତ ହେଲା ବୋଲି କୁହାଯିବ ଏବଂ ସେଇଠୁ ଜନ୍ମାଷ୍ଟମୀ ପାଳନର ପ୍ରକୃତ ଆମର ଉଦ୍ଦେଶ୍ୟ ପୂରଣ ହେଲା ବୋଲି ଆମେ କହିବା। ତେଣୁ ଭାଗବତ ଏଇ ଯେଉଁ ଜନ୍ମାଷ୍ଟମୀ ଦିନ ଭକ୍ତମାନେ ଯେଉଁମାନେ ଓଷା କରୁଛନ୍ତି, ଯେଉଁ ଜନ୍ମାଷ୍ଟମୀ ବ୍ରତ ପାଳନ କରୁଛନ୍ତି, ସେମାନେ ସେଇଦିନ ଉପବାସ ରହନ୍ତି। ଅନେକ ଲୋକ ଦିନସାରା ମଧ୍ୟ ନିର୍ଜଳା ଉପବାସ ରହନ୍ତି। ତାପରେ ଭଗବାନଙ୍କ ମନ୍ଦିରକୁ ଯାଇ ଭଗବାନଙ୍କ କୃଷ୍ଣଙ୍କର ଲୀଳା ଶ୍ରବଣ କରନ୍ତି। ଭାଗବତ ଏବଂ ହରିବଂଶରେ ଥିବା କୃଷ୍ଣଙ୍କର ଜନ୍ମଲୀଳା ଶ୍ରବଣ କରନ୍ତି ଏବଂ ଦିନଟି ସେମାନଙ୍କୁ ବହୁତ ଭଲ ଲାଗେ। ଭଗବାନଙ୍କର ଯେଉଁ ନାମ କୀର୍ତ୍ତନ ଶ୍ରବଣ କରି, ଭଗବାନଙ୍କର ଗୁଣଗାନ କରି ଏଇ ଯେଉଁ ଦିନଟିକୁ କଟାଇବା ପରେ ମନରେ ଯେଉଁ ଆଧ୍ୟାତ୍ମିକ ଭାବ ଜାଗ୍ରତ ହେବା ସହିତ ମନରେ ଶାନ୍ତି ଆନନ୍ଦ ମଧ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ଆମେ ଜନ୍ମାଷ୍ଟମୀ ବ୍ରତ ପାଳନ କରିବା। ଜନ୍ମାଷ୍ଟମୀ ଦିନ ଏଇଭଳି ଭାବରେ ଯେଉଁ ସାତ୍ତ୍ୱିକ ପରିବେଶ ମଧ୍ୟରେ ଯେଉଁ ଭଗବାନଙ୍କର ଦିବ୍ୟ ଲୀଳା ଏବଂ ଗୁଣ ଶ୍ରବଣରେ ଆମେ ଏଇ ଯେଉଁ ଜନ୍ମାଷ୍ଟମୀ ବ୍ରତକୁ ଯଦି ପାଳନ କରିବା, ତାହେଲେ ଆମର ଜନ୍ମ ସାର୍ଥକ ହେବ। ଆମେ ଜନ୍ମ ମୃତ୍ୟୁ ଚକ୍ରରୁ ମଧ୍ୟ ମୁକ୍ତି ପାଇବା। ତେଣୁ ଏଇଭଳି ଭାବରେ ଯେଉଁ କୃଷ୍ଣ ଜନ୍ମାଷ୍ଟମୀ ସମ୍ପର୍କରେ ଆପଣମାନେ ଶୁଣିଲେ, ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।